ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ ଦଳ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଉଛି। କମଲନାଥ କଂଗ୍ରେସରେ ଅଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ରହିବେ ବୋଲି ତାଙ୍କର ସହଯୋଗୀ କହିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ ସଜ୍ଜନ ସିଂ ବର୍ମା ଏକଥା କହିଛନ୍ତି। ସେପରି ରାହୁଲ ଗାନ୍ଧୀଙ୍କ ସହିତ କମଲନାଥ କଥା ହେଇଥିବା ସେ କହିଛନ୍ତି। କମଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚାକୁ ସେ ଖାରଜ କରିଛନ୍ତି। ବିଜେପି ସହିତ ତାଙ୍କର କୌଣସି ଆଲୋଚନା ହୋଇନି ବୋଲି ସେ ସଫେଇ ଦେଇଛନ୍ତି। ସେପରି ମଧ୍ୟପ୍ରଦେଶର ପିସିସି ସଭାପତି ଜିତୁ ପଟୱାରୀ କହିଛନ୍ତି ଯେ କମଲନାଥ ଦଳ ଛାଡ଼ିବା ଚର୍ଚ୍ଚା ଏକ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ। ହେଲେ ଏବେ ତାଙ୍କ ସାଂସଦ ପୁଅ ନକୁଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ରହିଛି। ରାଜ୍ୟସଭାକୁ ଯିବା ପାଇଁ କମଲନାଥ ଚାହୁଁଥିଲେ, କିନ୍ତୁ ଦଳ ସୁଯୋଗ ନ ଦେବାରୁ ଦଳୀୟ ନେତୃତ୍ୱ ଉପରେ କମଲନାଥ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଛି। ତେଣୁ ସେ ଆଉ ତାଙ୍କ ପୁଅ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଶନିବାର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ରଦ୍ଦ କରି ହଠାତ୍ ଦିଲ୍ଲୀ ଆସିବା ପରେ ସେ ବିଜେପିରେ ମିଶିବା ଚର୍ଚ୍ଚା ଜୋରଦାର ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ ଦଳ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଉଛି। କମଲନାଥ କଂଗ୍ରେସରେ ଅଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ରହିବେ ବୋଲି ତାଙ୍କର ସହଯୋଗୀ କହିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ ସଜ୍ଜନ ସିଂ ବର୍ମା ଏକଥା କହିଛନ୍ତି। ସେପରି ରାହୁଲ ଗାନ୍ଧୀଙ୍କ ସହିତ କମଲନାଥ କଥା ହେଇଥିବା ସେ କହିଛନ୍ତି। କମଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚାକୁ ସେ ଖାରଜ କରିଛନ୍ତି। ବିଜେପି ସହିତ ତାଙ୍କର କୌଣସି ଆଲୋଚନା ହୋଇନି ବୋଲି ସେ ସଫେଇ ଦେଇଛନ୍ତି। ସେପରି ମଧ୍ୟପ୍ରଦେଶର ପିସିସି ସଭାପତି ଜିତୁ ପଟୱାରୀ କହିଛନ୍ତି ଯେ କମଲନାଥ ଦଳ ଛାଡ଼ିବା ଚର୍ଚ୍ଚା ଏକ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ। ହେଲେ ଏବେ ତାଙ୍କ ସାଂସଦ ପୁଅ ନକୁଲନାଥ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ରହିଛି। ରାଜ୍ୟସଭାକୁ ଯିବା ପାଇଁ କମଲନାଥ ଚାହୁଁଥିଲେ, କିନ୍ତୁ ଦଳ ସୁଯୋଗ ନ ଦେବାରୁ ଦଳୀୟ ନେତୃତ୍ୱ ଉପରେ କମଲନାଥ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଛି। ତେଣୁ ସେ ଆଉ ତାଙ୍କ ପୁଅ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଶନିବାର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ରଦ୍ଦ କରି ହଠାତ୍ ଦିଲ୍ଲୀ ଆସିବା ପରେ ସେ ବିଜେପିରେ ମିଶିବା ଚର୍ଚ୍ଚା ଜୋରଦାର ହୋଇଥିଲା।
होम टाउन ही एक ऐसा ब्रांड है पूरे ऑल ओवर इंडिया में जो कि कंप्लीट होम ऑफरिंग करता है। जैसे हम home decor, home furnishing, then furnitures है हमारे पास, किड्स फर्नीचर है, we have modular kitchen and we have DNB as well, design and build. So ये सारे सेगमेंट्स है जो कोई भी और हमारा कॉम्पिटिटर और कोई भी ऑफर नहीं करता है।